Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଲାଇଫ୍ ସାଇନ୍ସ ପଢ଼ିବା। କ'ଣ ପଢ଼ିବା? ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଲାଇଫ୍ ସାଇନ୍ସ। ଠିକ୍ ଅଛି। ତ ଯେଉଁମାନେ ଟାଇମ୍ ଟେବୁଲ୍ ଜାଣିନାହ, ତ ଟାଇମ୍ ଟେବୁଲ୍ଟିକୁ ସ୍କ୍ରିନସଟ୍ କରି ରଖିଥାଅ। ତ ପ୍ରତିଦିନ ଆମର ଦିନ 12ଟାରେ ଏଇଥ୍ କ୍ଲାସ୍ର ପାଠ ପଢ଼ାଯାଏ, ଦେନ୍ 2ଟା 30ରେ ନାଇନ୍ଥ କ୍ଲାସ୍ର, ଦେନ୍ 7ଟା 30ରେ ଟେନ୍ଥ କ୍ଲାସ୍ର। ଠିକ୍ ଅଛି। ବାକି ଟାଇମ୍ ଟେବୁଲ୍ ଏଠି ଲେଖାଯାଇଛି, ତୁମେ ସ୍କ୍ରିନସଟ୍ ମାରିଦିଅ। ତ ସ୍କ୍ରିନସଟ୍ ଦ୍ୱାରା ତୁମେ ଟାଇମ୍ ଟେବୁଲ୍ ଅନୁଯାୟୀ ତୁମେ ସେଟ୍ ହେଇପାରିବ ଆଉ ପ୍ରତିଦିନ ଲାଇଭ୍ କ୍ଲାସ୍ ମଧ୍ୟ ଦେଖିପାରିବ। ଦେନ୍ ଏଠି ଆଉ ଗୋଟେ କଥା କରିଛି ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବ। ଠିକ୍ ଅଛି। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ଏଇ ଚ୍ୟାନେଲରୁ, ତ ତୁମେମାନେ ଇଜିଲି ନୋଟିଫିକେସନ୍ ପାଇଯିବ ଆଉ ଦେଖିପାରିବ ଭିଡ଼ିଓକୁ। ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ତୁମର ଫାର୍ଷ୍ଟ ଚାପ୍ଟର ଅଛି ଜୈବ ବିବିଧତା ବା ଯାହାକୁ ଇଂରାଜୀରେ କୁହାଯାଉଛି ବାୟୋଡାଇଭର୍ସିଟି। ଠିକ୍ ଅଛି। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଦେନ୍ ଏଇଟା ଫ୍ୟୁଚରରେ ମଧ୍ୟ ତୁମ ପାଇଁ ଦରକାର ପଡ଼ିବ ପିଲାମାନେ, ବହୁତ ନଲେଜ ଏଥିରୁ ତୁମେ ପାଇପାରିବ। ତ ଦେଖ, ପାଠଟି କ'ଣ ଅଛି ଆମେ ଡିଟେଲ୍ସ ପଢ଼ିବା। ଦେଖ ପିଲାମାନେ, ଟିକେ ଜୁମ୍ କରିଦେଉଛି ମୁଁ। ବାସ୍, ଦେଖ କ'ଣ ଲେଖାଯାଇଛି। ପିଲାଏ, ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି? ସାମଞ୍ଜସ୍ୟ ବୋଲେ କ'ଣ ନା କିଛି କିଛି ସାମଞ୍ଜସ୍ୟ ଥିବ। ଯେମିତି ବାଘକୁ ବିରାଡ଼ିକୁ ଦେଖିବ, କିଛି କିଛି ସାମଞ୍ଜସ୍ୟ, ପୁରାପୁରି ନୁହଁ, କିଛି ପରିମାଣରେ ସାମଞ୍ଜସ୍ୟ ଅଛି। ବାକି ରହିଲା ବିବିଧତା। ବିବିଧତା ମାନେ କ'ଣ? ମାନେ ତାଙ୍କ ଭିତରେ ଭିନ୍ନତା କ'ଣ କ'ଣ ସବୁ ଭିନ୍ନତା ରହିଛି। ତ ସାମଞ୍ଜସ୍ୟ କ'ଣ ଅଛି, ଭିନ୍ନତା କ'ଣ ଅଛି, ତୁମେ ଦେଖିଛ କି ବୋଲି ପଚରାଯାଉଛି। ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅଲଗା। ଏଇଠି ମନେ ରଖ ପିଲାମାନେ, କେବେ ବି ଭିନ୍ନ ଭିନ୍ନ ପ୍ରାଣୀ କେବେ ବି ସମାନ ହେବେ ନାହିଁ। ପ୍ରତ୍ୟେକ କିଛି ନା କିଛି ଅଲଗା ଥିବେ। ଯେମିତି ଆମେ କ'ଣ ବିରାଡ଼ି ଆଉ ବାଘ କଥା ବି କହିଲେ, ଏଥିରେ ଅଳ୍ପ ପରିମାଣରେ ସାମଞ୍ଜସ୍ୟ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏ ଦୁଇ ଯାକ ସମାନ ନୁହନ୍ତି। ତେଣୁ ପୃଥିବୀରେ ଯେତେ ପ୍ରକାର ବି ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ଠିକ୍ ଅଛି, ତ ପ୍ରତ୍ୟେକ କ'ଣ ହେଉଛି ଗୋଟେ ଅନ୍ୟଠାରୁ ନିହାତି ଭାବେ ଅଲଗା ହେଇଥିବେ। ଠିକ୍ ଅଛି। ଉଦାହରଣ ସ୍ୱରୂପ ଦେଖ କ'ଣ କୁହାଯାଇଛି। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ତୁମ ସାଙ୍ଗର କଥା ବିଚାରକୁ ନିଅ, ତୁମଠାରୁ ସେ କିପରି ଭିନ୍ନ ତାହା ଦେଖ। ଠିକ୍ ଅଛି। ଆଚ୍ଛା, ତୁମ ଦୁହିଁଙ୍କର ଉଚ୍ଚତା ସମାନ କି? ନିଶ୍ଚିତ ଭାବେ ଅଲଗା ହେଇଥିବ। ତୁମ ଦୁହିଁଙ୍କର ନାକର ଗଠନ ସମାନ କି? ନିଶ୍ଚିତ ଭାବେ ଅଲଗା ହେଇଥିବ। ତୁମ ହାତର ପାପୁଲିର ଆକାର ସହ ତୁମ ସାଙ୍ଗର ହାତର ପାପୁଲିର ଆକାର ସମାନ କି? ନିଶ୍ଚିତ ଭାବେ କିଛି ନା କିଛି ଅଲଗା ହେଇଥିବ। ତ ବର୍ତ୍ତମାନ ଦେଖ, ଆମେ ବିବିଧତା ପଢ଼ିବା। ଠିକ୍ ଅଛି। ଦେଖ ପିଲାମାନେ, ବିବିଧତା ପଢ଼ିବା ଆମେ। ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ଭିତରେ ସମାନତା, ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ସାମଞ୍ଜସ୍ୟକୁ ତୁଳନାରେ ଅଧିକା। ଯଦି ମଣିଷ ମଣିଷ ଭିତରେ ତୁଳନା କରିବା, ତ ଆମ ଭିତରେ ଯାହା କିଛି ସାମଞ୍ଜସ୍ୟ ଆସିବ, ସେଇଟା ଅଧିକା ଆସିବ। କିନ୍ତୁ ମଣିଷକୁ ମାଙ୍କଡ଼ ସହିତ ଯଦି ଆମେ ତୁଳନା କରିବା, ଠିକ୍ ଅଛି, ତ ସେଇଟା କମ୍ ଆସିବ। ତେଣୁ ମଣିଷକୁ ମାଙ୍କଡ଼ ସହିତ ତୁଳନା କଲେ ତା'ର ସାମଞ୍ଜସ୍ୟ ଯାହା ଆସିବ, ମଣିଷକୁ ମଣିଷ ଭିତରେ ତୁଳନା କଲେ କ'ଣ ହେବ ନା ସେଠି ଟିକେ ଅଧିକା ସାମଞ୍ଜସ୍ୟ ପଳାଇ ଆସିବ। ଠିକ୍ ଅଛି। ଦେନ୍ ଦେଖ, ସେହିପରି ଯଦି ଗୋଟେ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ, ଠିକ୍ ଅଛି, ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକା। ଠିକ୍ ଅଛି। ଦେଖ, ମଣିଷକୁ ମଣିଷ ସହିତ ତୁଳନା କଲେ କ'ଣ ଆସିଥିଲା ସେଠି? ସାମଞ୍ଜସ୍ୟ ବହୁତ ଅଧିକା ଥିଲା। ଠିକ୍ ଅଛି, ମାନେ ସମାନତା ବହୁତ ଅଧିକା ଥିଲା। କିନ୍ତୁ ମଣିଷକୁ ମାଙ୍କଡ଼ ସହିତ ତୁଳନା କରିବାରୁ ଆଠୁ ଟିକେ କମିଲା ପିଲାମାନେ। ଠିକ୍ ଅଛି। ଯଦି ମଣିଷକୁ ଗାଈ ସହିତ ତୁଳନା କରାଯିବ, ତାହେଲେ ଆହୁରି ବହୁତ କମ୍ ସାମଞ୍ଜସ୍ୟ ତିଆରି ହେବ। ତେଣୁ ସେଇ ଜିନିଷଟା ହିଁ କୁହାଯାଉଛି। ତୁମେ ଦେଶୀ ଗାଈ ଓ ଜର୍ସି ଗାଈର ନାମ ଶୁଣିଛ। ଠିକ୍ ଅଛି। ତ ଯଦି ଦେଶୀ ଗାଈ ଜର୍ସି ଗାଈ ଭିତରେ କମ୍ପେୟାର କରାଯିବ, ଦେଶୀ ଗାଈଟି ଜର୍ସି ଗାଈ ଭଳି ଦେଖାଯାଉଛି କି? ନିଶ୍ଚିତ ଭାବେ ଅଲଗା। ସମସ୍ତ ଗାଈ ଏକା ଭଳି ଦେଖାଯାଉଛନ୍ତି କି? ହଁ, ଯଦି ଗାଈ ଗାଈ ଭିତରେ ତୁଳନା କରିବା, ତାହେଲେ ହଁ, ବହୁତ କିଛି ସମାନତା ଆସିଯିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସମାନତା ଆସିବ ବୋଲି ଆମେ କିଛି କହିପାରିବା ନାହିଁ। ହଁ, କିଛି ମାତ୍ରାରେ ସମାନ ହେବ। ଯେମିତି ଗୋଟେ ମଣିଷକୁ ଏବେ ଦେଖ, ତୁମକୁ ତୁମ ସାଙ୍ଗ ସହିତ ଯଦି ତୁଳନା କରିବ, ତାହେଲେ ଶାରୀରିକ ଗଠନ କିଛି କିଛି ତୁମର ତୁମ ସାଙ୍ଗର ସମାନ ହେଇଯିବ। କିନ୍ତୁ ତା ମାନେ ନୁହେଁ ଯେ ସବୁ ଯାକ ସମାନ ହେଇଯିବ। ତୁମର ଫେସ୍କୁ ତାର ଫେସ୍ କ'ଣ ସମାନ ରହିବ କି? କିଛି ନା କିଛି ତ ଗୋଟେ ଅଲଗା ଥିବ। ବୁଝିପାରୁଛ? ତ ଏଇ ପ୍ରକାର ହୁଏତ ସମାନତା ଅଧିକା ରହିବ, କିନ୍ତୁ ପୁରାପୁରି ସମାନ ରହିବ ନାହିଁ। ଠିକ୍ ଅଛି। ଦେନ୍ ଦେଖ ଆଉ କ'ଣ ରହିଲା। ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈକୁ ଚିହ୍ନି ପାରିବା କି? ନିଶ୍ଚିତ ଭାବେ ଚିହ୍ନି ପାରିବା। ଏହି ଚିହ୍ନଟ ପାଇଁ ଆମର ଆଧାର ଓ ମାପକାଠିଟି କ'ଣ ହେବ? ଠିକ୍ ଅଛି। ତ ଯେଉଁ ଅଲଗା ଅଲଗା ରହିଛି ପିଲାମାନେ, ଯେଉଁ ବିବିଧତା ରହିଛି, ବୁଝିପାରୁଛ? ତ ଗୋଟେ ଗୋଟେ ଜାତି ଭିତରେ ବି, ଯେମିତି ମନେକର ଗାଈ ଗାଈ ଭିତରେ ବି କିଛି ଗୋଟେ ବିବିଧତା ରହିଛି। ଠିକ୍ ଅଛି। ମଣିଷ ମଣିଷ ଭିତରେ ମଧ୍ୟ ତାର ଯେମିତି ଫେସ୍ଟା ଅଲଗା ଅଲଗା ରହୁଛି। ତ ଏଇ ପ୍ରକାର ଆମେ ତାକୁ ଚିହ୍ନଟ କରିପାରିବା। ଠିକ୍ ଅଛି। ଦେନ୍ ଦେଖ ତାପରେ କ'ଣ ରହିଲା।
କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିପାରୁ। ଠିକ୍ ଅଛି। ତ ଦେଖ ପିଲାମାନେ, କିଛି ଗୋଟେ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଜର୍ସି ଗାଈ ଆଉ ଦେଶୀ ଗାଈକୁ ଆମେ ଅଲଗା ଅଲଗା କରିପାରିବା। ଠିକ୍ ଅଛି। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର, ଠିକ୍ ଅଛି, ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ତ ଯଦି ଆମେ ଗୋଟେ ଅଣୁଜୀବ କଥା ଦେଖିବା, ଠିକ୍ ଅଛି, ଅତି କ୍ଷୁଦ୍ର ଜୀବ ବୋଲି କିଏ ଆସିଲା? ଅଣୁଜୀବ ଆସିଲା। ଏହା ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁ ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ବା ମ୍ୟୁ ଏମ୍ ବୋଲି କୁହାଯାଉଛି। ଠିକ୍ ଅଛି, ରେ ପ୍ରକାଶ କରାଯାଇଥାଏ। ତ 1 mu m equal to କେତେ ହେବ ପିଲାମାନେ? ନା 1 mu m equal to 10 to the power -6 meter, 10 to the power -6 meter। ତ 10 to the power -6 ବେଲେ କ'ଣ ହେଲା ପିଲାମାନେ? ନା ୱାନ୍ ବାଇ ଏକରେ ଛଅଟା ଶୂନ ପଳାଇ ଆସିବ, 1, 2, 3, 4, 5, 6, ଏତିକି ଯିବ। ତା ଅର୍ଥ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ତା ଅର୍ଥ 10 ଲକ୍ଷ ଭାଗରୁ ଭାଗେ। ତା ଅର୍ଥ ଗୋଟେ ମିଟରଟାକୁ, ଠିକ୍ ଅଛି, ଗୋଟେ ମିଟରଟାକୁ ଆମେ ଯଦି 10 ଲକ୍ଷ ଭାଗ କରିବା, ତାର 10 ଲକ୍ଷ ଭାଗରୁ ଭାଗୁଡ଼ି ହେବ ତାର 1 ମାଇକ୍ରୋମିଟର। ମାନେ ଭାବ କେତେ ଛୋଟ ପିଲାମାନେ। ଗୋଟେ ମିଟରଟାକୁ 10 ଲକ୍ଷ ଭାଗ କରିବ, ତାଇରୁ ଭାଗୁଡ଼ି ହେଉଛି କ'ଣ? 1 ମ୍ୟୁ ଏମ୍ ବା ମାଇକ୍ରୋମିଟର, ମାନେ ବହୁତ ଛୋଟ ପିଲାମାନେ। ଦେନ୍ ଦେଖ, ଏଇଟା ମନେ ରଖିଥିବ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଯିବ। କିନ୍ତୁ ତିମି ଓ ରେଡ୍ଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରିଥାଉ, ଯେଉଁଟାକି 30 ମିଟର, 100 ମିଟର ଭାବରେ ଆମେ କହିପାରିଥାଉ। ଠିକ୍ ଅଛି। ତ ଏଇ ପ୍ରକାର ଆମେ ତିମି କ'ଣ ହେଲା? ଗୋଟେ ପ୍ରାଣୀ ହେଲା, ରେଡ୍ଉଡ୍ ଗୋଟେ ଗଛ ହେଲା, ତ ଏମାନଙ୍କର ମଧ୍ୟ କୋଡ଼ା କୋଡ଼ା 30 ମିଟର, କୋଡ଼ା 100 ମିଟର। ତ ଏଇ ପ୍ରକାର ଆମେ ମିଟର ଏକକରେ ମଧ୍ୟ ଆମେ ପ୍ରକାଶ କରିପାରୁ। ତ ଏଠି ଗୋଟିଏ ଜିନିଷ କୁହାଯାଉଛି ପିଲାମାନେ, ଆର ଅର୍ଥ ହେଉଛି ଯେ ପୃଥିବୀ ପୃଷ୍ଠରେ ଥିବା ଜୀବମାନଙ୍କର କେଉଁ କାହାର କାହାର ଦୈର୍ଘ୍ୟ ଅତି କ୍ଷୁଦ୍ର ଥାଏ, କାହାର କାହାର ଆକାର ବହୁତ କ୍ଷୁଦ୍ର ଥାଏ, ଆଉ କାହାର କାହାର ଆକାର ବହୁତ ବଡ଼ ବି ଥାଏ। ଏଇ ଜିନିଷ ହିଁ କୁହାଯାଉଛି। ଦେଖ ପିଲାମାନେ, ଆଉ କ'ଣ ରହିଲା? ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରି ଶାଗୁଆନ ଓ ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡ଼େନରେ ଥିବା ବଟ ବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିବାର ପ୍ରମାଣ ମଧ୍ୟ ରହିଛି। ଠିକ୍ ଅଛି। ଦେଖ, କେଉଁଟା କେତେ ବର୍ଷ ବଞ୍ଚୁଛି ପିଲାମାନେ। ଶାଗୁଆନ ଓ ଟିକ୍ ଗଛ କ'ଣ କରୁଛି? 100ରୁ 150 ବର୍ଷ ବଞ୍ଚୁଛି, କିନ୍ତୁ କୋଲକାତାର ବଟାନିକାଲ ଗାର୍ଡ଼େନ ଥିବା ବଟ ବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ପର୍ଯ୍ୟନ୍ତ ବଞ୍ଚିପାରୁଛି। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର କିଛି ଦିନ ହୋଇଥିବା ବେଳେ କେତେକ କଇଁଚ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରନ୍ତି। ଠିକ୍ ଅଛି। ମଶାମାନଙ୍କର ଆୟୁଷ କିଛି ଦିନ ଥାଏ, ଠିକ୍ ଅଛି, କିନ୍ତୁ କଇଁଚ ଗୁଡ଼ାକ ପ୍ରାୟ 200 ବର୍ଷରୁ ଅଧିକ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିବା ଭଳି ସେମାନଙ୍କର ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ଯେପରିକି ଶୁଆର ରଙ୍ଗ ସବୁଜ ହେଲା ବେଳେ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗ ଅନ୍ୟ ପଟାନ୍ତର ନଥାଏ। ଠିକ୍ ଅଛି, ମାନେ ବହୁତ ସୁନ୍ଦର ଦେଖାଯାଏ ପିଲାମାନେ। ପୁଣି କେଉଁ ଫୁଲର ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା କାହାର ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ, ଦେଖ ପିଲାମାନେ, ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ତେଣୁ ତୁମେ ପ୍ରାକୃତିକ ପରିବେଶରେ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ପ୍ରକୃତି ତିଆରି କରିଛି, ମାନେ ରଙ୍ଗ ବେରଙ୍ଗର ଅଲଗା ଅଲଗା ସବୁ ଭିନ୍ନ ଭିନ୍ନ, କେଉଁ ପ୍ରାଣୀ କେଉଁ ରଙ୍ଗର ଥାଏ। ଠିକ୍ ଅଛି। ଉଦ୍ଭିଦ ଗୁଡ଼ାକ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଥାଏ, ତାର ଫୁଲ ଗୁଡ଼ାକ ମଧ୍ୟ, ଫଳ ଗୁଡ଼ାକ ମଧ୍ୟ ଅଲଗା ଅଲଗା କଲର୍ ଥାଏ। ତ କେତେ ସୁନ୍ଦର ପ୍ରକୃତି ତିଆରି କରିଛି। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତି ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କୁ ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବୋଲି କୁହାଯାଉଛି। ବୁଝିଗଲା ପିଲାମାନେ? ତ ଜୈବ ବିବିଧତାର ତାର ସଂଜ୍ଞା ମନେ ରହିଗଲା। ଠିକ୍ ଅଛି। ତାକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବ ଜଗତର ବିବିଧତା ହେଲେ ମଧ୍ୟ କୁହାଯାଉଛି। ବୁଝିଗଲା? ତ ଏଇଟାକୁ ଟିକେ ମନେ ରଖିଥିବ ପିଲାମାନେ, ବାସ୍ ଏଇଠୁ ମନେ ରଖିବ, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବୋଲି କୁହାଯାଉଛି। ହେଲା, ଏଇଟା ତାର ସଂଜ୍ଞା ମନେ ରଖିପାରିବ। ଠିକ୍ ଅଛି। ଦେନ୍ ଦେଖ, ତାପରେ କ'ଣ ରହିଲା? ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳରେ ଇତ୍ୟାଦି ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। ତାର ସ୍ଥାନରେ ମଧ୍ୟ ବିଭିନ୍ନତା ଥାଏ। ଯେମିତି ତୁମେ ଦେଖିଥିବ, ମରୁ ଅଞ୍ଚଳରେ, ବରଫ ଅଞ୍ଚଳରେ କ'ଣ ଥାଏ? ଧଳା ପ୍ରକାର ଭାଲୁ ଦେଖାଯାଏ। କିନ୍ତୁ ଆମ ଅଞ୍ଚଳରେ ତୁମେ ଦେଖିଥିବ ପିଲାମାନେ, ସେଠି କ'ଣ କଳା ରଙ୍ଗର ଦେଖାଯାଉଛି। ମାନେ ସ୍ଥାନ ଅନୁସାରେ କ'ଣ ତାର କଲର୍ ଚେଞ୍ଜ ହେଲା। ତ ଏ ପ୍ରକାର ବିଭିନ୍ନତା ଦେଖାଯାଏ। ପରିବେଶରେ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀ ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶରେ ଜୀବଗୋଷ୍ଠୀ ଠାରୁ, ଦେଖ ପିଲାମାନେ, ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। ବୁଝିଗଲା? ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ତାହା ସହଜରେ ଅନୁମେୟ। ବୁଝିଗଲା? ତ ଏଇଠି ତୁମେ ଚିନ୍ତା କରିପାରୁଥିବ ପିଲାମାନେ, ଯେଉଁ ଆମର ଜୀବଜଗତରେ ଶହ ଶହ ପ୍ରକାର ଜୀବ ଅଛନ୍ତି, ମାନେ ଆମେ ତାକୁ କଳନା ବି କରିପାରିବାନି କେତେ ପ୍ରକାର ଜୀବ ଅଛନ୍ତି। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ଆଉ କ'ଣ ରହିଲା? ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଜୈବ ବିବର୍ତ୍ତନ ମାନେ କ'ଣ ନା ଅର୍ଗାନିକ୍ ଇଭାଲ୍ୟୁସନ୍ ବୋଲି କୁହାଯାଉଛି। ମାନେ ଯେଉଁ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ତ ତା ଶରୀର ଭିତରେ ଯେଉଁ କିଛି କିଛି ପରିବର୍ତ୍ତନ ହେଉଛି, ଠିକ୍ ଅଛି, ସେଇଟା ହେଉଛି କ'ଣ? ଇଭାଲ୍ୟୁସନ୍, ମାନେ ଜୈବ ବିବର୍ତ୍ତନ। ଠିକ୍ ଅଛି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ଠିକ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜୀବ ଦେଖାଯାଉଛନ୍ତି, ଖାଲି ସେତିକି ନୁହେଁ ପିଲାମାନେ, ଅତୀତରେ ୟାଠୁ ବହୁତ ଗୁଡ଼ିଏ ଜୀବ ଥିଲେ, ଯେଉଁଟାକି ପରିବେଶ ସହିତ ଖାପ ଖୁଆଇ ଚଳିପାରିଲେ ନାହିଁ ଆଉ ସେମାନଙ୍କର ବଂଶ ମଧ୍ୟ କ'ଣ ପୁରାପୁରି ଲୋପ ପାଇଯାଇଛି, ଯେଉଁଟାକି ବିଲୁପ୍ତ ବୋଲି କୁହାଯାଇଛି। ଠିକ୍ ଅଛି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୁଖ୍ୟ କାରଣ ହୋଇଥିବା ମନେ ହୁଏ। ଠିକ୍ ଅଛି। ଯେହେତୁ ମାନବ ସମାଜ କ'ଣ କରୁଛି ନା ବିଭିନ୍ନ ପ୍ରକାର ତାର କାର୍ଯ୍ୟକଳାପ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି, ଠିକ୍ ଅଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତେଣୁ ସେଇ ସକାଶେ ଜୀବମାନେ ସେମାନେ ଖାପ ଖୁଆଇ ପରିବେଶରେ ଚଳିପାରନ୍ତି ନାହିଁ। ତେଣୁ ସେମାନଙ୍କର ବଂଶ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି ବା ବିଲୁପ୍ତ ହୋଇଯାଇଛନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ଜାତି ବେଲେ କ'ଣ ବୁଝ ପିଲାମାନେ? ଜାତି ମାନେ ବୁଝ 15 ଲକ୍ଷରୁ ଅଧିକା ଜାତି। ଯେମିତି ମାଙ୍କଡ଼ ହେଲା ଗୋଟେ ଜାତି, ମଣିଷ ହେଲା ଗୋଟେ ଜାତି, କୁକୁର ହେଲା ଗୋଟେ ଜାତି, ବିରାଡ଼ି ହେଲା ଗୋଟେ ଜାତି, ବାଘ ହେଲା ଗୋଟେ ଜାତି। ତ ଏଇ ପ୍ରକାର ଯଦି ଆମେ ଜାତି ହିସାବ କରିବା, ତାହେଲେ 15 ଲକ୍ଷରୁ ଅଧିକା ପ୍ରକାର ଜାତିର ଜୀବ ପୃଥିବୀ ପୃଷ୍ଠରେ ଅଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକକୁ ଚିହ୍ନଟ ମଧ୍ୟ କରାଯାଇ ପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେତେଗୁଡ଼ିଏ ପ୍ରାଣୀକୁ ଚିହ୍ନଟ କରାଯାଇ ନାହିଁ। ତେବେ ସମ୍ବାଦପତ୍ରରେ ଦେଖୁଥିବ, ନ୍ୟୁଜ୍ ଚ୍ୟାନେଲ୍ ବି ଦେଖୁଥିବ ଯେ ଗୋଟିଏ ସ୍ଥାନରୁ ବିଚିତ୍ର ଜୀବ ଉଦ୍ଧାର, ଗୋଟେ ନୂତନ ଜୀବ ଉଦ୍ଧାର। ଠିକ୍ ଅଛି। ତ ଯେଉଁଟାକି ପୂର୍ବରୁ ଦେଖାଯାଇନଥିବ, ତ ସେ ପ୍ରକାର ଗୋଟେ ଗୋଟେ ଜୀବ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ'ଣ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ଯାହାର କି ନାଁ ପୁଣି ଆଉଥରେ ସେମାନେ ସବୁ ବିଭିନ୍ନ ସବୁ ବୈଜ୍ଞାନିକମାନେ ଆସନ୍ତି, ତାର ଦେଖନ୍ତି, ତାର ଷ୍ଟ୍ରକ୍ଚର ଦେଖନ୍ତି, ତାର ସବୁ ଗବେଷଣା କରି ତାର ନାଁ ମଧ୍ୟ ଦିଅନ୍ତି ଆଉଥରେ। ଠିକ୍ ଅଛି। ତ ଏ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ନୂଆ ନୂଆ ଜୀବ ମଧ୍ୟ ତାର କ'ଣ ଗବେଷଣା କରାଯାଉଛି ନୂଆ ନୂଆ। ଦେନ୍ ଦେଖ ପିଲାମାନେ, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନମି ବା ସିଷ୍ଟମାଟିକ୍ କୁହାଯାଏ। ଠିକ୍ ଅଛି। ତ ଏଇ ଯେଉଁ ତାକୁ ଯେଉଁ କ୍ଲାସିଫିକେସନ୍ କରାଯାଉଛି, ଭିନ୍ନ ଭିନ୍ନ କରାଯାଉଛି, ତେଣୁ ବୈଜ୍ଞାନିକ ଭାଷାରେ ଏଇଟାକୁ ଟାକ୍ସୋନମି ବା ସିଷ୍ଟମାଟିକ୍ ବୋଲି କ'ଣ ସିଷ୍ଟମାଟିକ୍ସ ବୋଲି କୁହାଯାଉଛି ଆକୁ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକା ତଥ୍ୟ ମଧ୍ୟ ମିଳିଥାଏ। ତେଣୁ ତାକୁ ଯେଉଁ କ୍ୟାଟେଗୋରୀ କରାଯିବ, ତ ଗୋଟେ ଜୀବ ମନେକର ଚିହ୍ନଟ କରାଗଲା, ଯେ ଯେଉଁ ନୂଆ ଜୀବ ଦେଖାଗଲା, ତ ତାକୁ ଯଦି ଆମେ ତାର କେଉଁ ଗୋଷ୍ଠୀରେ ସେ ଯାଉଛି, ଠିକ୍ ଅଛି, କେଉଁ ଶ୍ରେଣୀରେ ଯାଉଛି, ତାକୁ ଯଦି ଆମେ କ୍ଲାସିଫିକେସନ୍ କରିଦେବା, ଅଲଗା ଅଲଗା ବର୍ଗୀକରଣ କରିଦେବା, ତାହେଲେ କ'ଣ ହେବ ନା ସେଇ ପ୍ରାଣୀ ସମ୍ବନ୍ଧରେ ଆମେ ନୂଆ ନୂଆ ତଥ୍ୟ ପାଇପାରିବା। ଠିକ୍ ଅଛି। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ମଧ୍ୟ କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଥିବା ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼ିଥାଏ। ଦେନ୍ ଆଉ କ'ଣ ଅଛି ଦେଖ ପିଲାମାନେ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତେଣୁ ଏଗୁଡ଼ାକ ପାଇଁ ମଧ୍ୟ ଆମକୁ ନିହାତି ଆବଶ୍ୟକ ତାକୁ କ୍ଲାସିଫିକେସନ୍ କରିବା। ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ କ୍ଲାସ୍କୁ ଏତିକିରେ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ ଉପରେ ଆମେ ଡିସ୍କସ୍ କରିବା। ତ ବର୍ତ୍ତମାନ ଆମେ କ୍ଲାସ୍କୁ ଶେଷ କରିବା। ଯଦି କ୍ଲାସ୍ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।